ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Anita ରୋଷେଇ। ଆଜି ମୁଁ ବନେଇବି ସମସ୍ତଙ୍କର ଫେଭରାଇଟ୍ ଚାଉମିନର ରେସିପି। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ତ ନିହାତି କରିବେ। ପ୍ରଥମେ ମୁଁ ନେଇଯାଇଛି ଗୋଟେ କ'ଣ ଜାଗାରେ ପାଣି ଗରମ କରିଦେଇଛି, ସେଥିରେ ମୁଁ ଟିକେ ତେଲ ଦେଇଦେଇଛି, ଚାଉମିନକୁ ସିଝେଇ ଦେଇଛି। ଚାଉମିନ ସିଝିଗଲେ ତାକୁ ଗୋଟେ ଛଣାରେ ଛାଣିଦେବା ଏବଂ ପାଣି ଢାଳିଦେବା। ତାକୁ ଚିପଚିପା ନ ହେବା ପାଇଁ ଟିକେ ତେଲ ଦେଇଦେବା। ତାପରେ କରେଇରେ ମୁଁ ତେଲ ଦେଇଦେଇଛି 3 ବଡ଼ ଚାମଚ। ତାପରେ ଅଦା ଦେଇଦେବା, ରସୁଣ ଫାଷ୍ଟ ଦେବେ, ତାପରେ ଅଦା ଛେଞ୍ଚା ଦେଇଦେବେ, ତାପରେ କଟା କଞ୍ଚା ଲଙ୍କା ଦେଇଦେବେ। ତାପରେ ଟିକେ ଭାଜିଦେବା, ବେଶୀ ଲାଲ କରିକି ଭାଜିବେନି। ତାପରେ ପିଆଜ ଦେଇଦେବା, କଟା ହେଇଥିବା ବଡ଼ ବଡ଼ ପିଆଜ। ମୁଁ 2ଟି ପିଆଜ କାଟିକି ନେଇଛି ଆଉ ଚାଉମିନ ଗୋଟେ ପ୍ୟାକେଟ୍ ମୁଁ ନେଇଛି, ସେଥିପାଇଁ ମୁଁ 2ଟି ବଡ଼ ସାଇଜ୍ର ପିଆଜ ନେଇଛି। ତାକୁ ଭଲ ଭାବରେ ଭାଜିଦେବା, ବେଶୀ ଲାଲ କରିକି ଭାଜିବା ଦରକାର ନାହିଁ, ଟିକେ ଖାଲି ନରମ ହେଇଗଲେ ତାପରେ କଟା ହେଇଥିବା ନା ହଁ କଟା ହେଇଥିବା ପରିବା ସବୁ ପକାଇବା। ପ୍ରଥମେ ଚାଉମିନକୁ ଦେଖନ୍ତୁ ମୁଁ କେମିତି ପୁରା ତା'ର ଥଣ୍ଡା କରିଦେଇଛି ଆଉ ଗୋଟା ଗୋଟା ପୁରା ଝୁରଝୁରିଆ ହେଇଛି। ପିଆଜ ଭାଜି ହେଇସାରିଲା ପରେ ତାପରେ କଟା ହେଇଥିବା ଗାଜର ମୁଁ ଦେଇଦେଇଛି। ଦେଖନ୍ତୁ ଏମିତି ଲମ୍ବା ଲମ୍ବା କାଟିବେ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତାପରେ ବନ୍ଧାକୋବି ଦେଇଦେଇଛି ଆଉ କ୍ୟାପ୍ସିକମ୍ ଦେଇଦେଇଛି, ଏମିତି ବଡ଼ ବଡ଼ ସାଇଜ୍ର, ବେଶୀ ମୋଟା କରିବେନି, ପତଳା ପତଳା କରିକି କାଟିବେ, ଜଲ୍ଦି ସିଝିଯିବ। ଭଲ ଭାବରେ ଭାଜିଦେବା, ଏପଟ ସେପଟ କରିକି ମିକ୍ସ କରିଦେବା। ତାପରେ ଲୁଣ ଟିକେ ଦେଇଦେବା, ଲୁଣ ଦେଇଦେଲେ ନରମ ହେଇଯିବ ଟିକେ। ତାପରେ ଟିକେ ମିକ୍ସ କରିଦେବା ଲୁଣ ଦେଇକି। ତାପରେ ଲୁଣ ଦେଇକି ଟିକେ କଭର୍ କରିଦେବା ସଫ୍ଟ ହେବା ପାଇଁ। ବେଶୀ ତାକୁ ସିଝେଇବେନି, ଅଳ୍ପ କ୍ରଞ୍ଚି ଟିକେ ରହିଲେ ଖାଇବାକୁ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଟିକେ କଭର୍ କରିଦେଲେ ସିଝିଯିବ। ତାପରେ କଭର୍ କାଢ଼ିକି ଦେଖିବା ଆମର ହେଲାଣି କି ନାହିଁ, ସିଝିକି କେତେ ମାତ୍ରାରେ ସିଝିଛି। ତାପରେ ଟିକେ ମିକ୍ସ କରିଦେବା। ଏମିତି ଥରେ ବନେଇକି ଦେଖନ୍ତୁ, ମୋ ତରିକାରେ ଟିକେ ବନେଇକି ଦେଖିଲେ ଆପଣ ପାଟିରୁ ଛାଡ଼ିବନି। ଟିକେ ଗୋଲମରିଚ ଗୁଣ୍ଡ ଦେଇଦେବା ଆଉ ଟିକେ ଚିଲି ଫ୍ଲେକ୍ସ ଦେଇଦେବା। ରାଗ ରାଗ ହେଲେ ଟିକେ ଭଲ ଲାଗିବ। ପିଲାମାନଙ୍କୁ ଯଦି ଦେଉଥିବେ ତାହେଲେ ଚିଲି ଫ୍ଲେକ୍ସ ନଦେଲେ ବି ଚଳିବ। ତାପରେ ସେଇ ଚାଉମିନ ପ୍ୟାକେଟ୍ ଭିତରେ ଗୋଟେ ମସଲା ଥାଏ, ସେଇଟା ମୁଁ ଦେଇଦେଇଛି। ତାପରେ ଆଉ ଗୋଟେ ଚାଉମିନ ମସଲା, ସେଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ବି ନ ଦେଇପାରନ୍ତି। ଚାଉମିନ ମସଲା ଯେହେତୁ ମୋ ପାଖରେ ଥିଲା, ମୁଁ ସେଇଟା ଟିକେ ଏଡ଼୍ କରିଦେଇଛି, କିନ୍ତୁ ଆପଣ ନଦେଲେ ବି କିଛି ଫରକ ପଡ଼ିବନି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଦେଇପାରନ୍ତି, ଥିଲେ ଦେବେ, ନଦେଲେ କିଛି ନାହିଁ। ଏମିତି ଟିକେ ଦେଇକି ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ତାପରେ ସେଇ ଚାଉମିନକୁ ଏଡ଼୍ କରିବା। ଦେଖନ୍ତୁ ମୁଁ ପୁରା ପୁରା ଗୋଟେ ପ୍ୟାକେଟ୍ ଚାଉମିନ ନେଇଛି ଆଉ ପୁରା ଝୁରଝୁରିଆ ହେଇଛି। ନିହାତି ଭାବରେ ତାକୁ ଛାଙ୍କିକି ପାଣି, ଥଣ୍ଡା ପାଣି ଦେଇଦେବେ ଆଉ ତେଲ ଟିକେ ଦେଇଦେବେ। ତାପରେ ମୁଁ ଟମାଟୋ ସସ୍ ଦେଇଦେଇଛି, 3 ବଡ଼ ଚାମଚ ଟମାଟୋ ସସ୍, ଟିକେ 1 ଚାମଚ ସୋୟା ସସ୍ ଆଉ ରେଡ଼୍ ଚିଲି ସସ୍ ହେଉଛି 2 ଚାମଚ, ଆଉ ଟିକେ ଭିନେଗାର 2 ବଡ଼ ଚାମଚ ଦେଇକି ଟିକେ ମିକ୍ସ କରିଦେବା। ଭଲସେ ମିକ୍ସ କରିବେ। ଚାଇନିଜ୍ ଫୁଡ଼୍ ସବୁବେଳେ ହାଇ ହିଟ୍ରେ ବି ହୁଏ। ଆଉ ମୋ ପାଖରେ ଯେହେତୁ ଥିଲାନି ସେଇ ଯେଉଁ ତାଙ୍କର ବନାନ୍ତି ଯେଉଁ କଡ଼େଇ, ମୁଁ ଆମ ନର୍ମାଲ୍ କଡ଼େଇରେ ବନେଇଛି। ଏମିତି ଦୁଇ ହାତରେ ଦୁଇଟି ଖୁସୁଣି ସାହାଯ୍ୟରେ ମୁଁ ଏପଟ ସେପଟ କରିଦେଇଛି, କାହିଁକିନା ଭଲସେ ମିକ୍ସ ହେବା ଦରକାର, ନହେଲେ ତଳ ପଟେ ହେବନି, ଉପର ପଟେ ଖାଲି ସସ୍ ମାନେ ଲାଗିଥିବ। ସେଥିପାଇଁ ସବୁଥିରେ ସସ୍ ଲାଗିବା ଦରକାର, ନହେଲେ ତା ଟେଷ୍ଟ ଭଲ ଆସିବନି, ଫିକା ଫିକା ଲାଗିବ। ଜାଗାରେ ନ ଲାଗିଥିବ ସେ ଜାଗାରେ ଫିକା ଫିକା ଲାଗିବ। ସେଥିପାଇଁ ସବୁ ଚାଉମିନରେ ଯେମିତି ସସ୍ କୋଟିଂ ଗୋଟେ ହେଇଯିବ ସେମିତି ଭାଜିବେ। ଏମିତି ଭାଜି ସାରିଲା ପରେ ଲଗାତାର ଭାଜିକି ତାପରେ ଆପଣ ବାହାର, ଆପଣଙ୍କ ଚାହିଁଲେ ଧଣିଆ ପତ୍ର ଯଦି ଥିବ ତ ଧଣିଆ ପତ୍ର ଦେବେ, ନହେଲେ ପିଆଜ ପତ୍ର କାଟିକି ଦେଇପାରନ୍ତି। ମୋ ପାଖରେ ଥିଲାନି ପିଆଜ ପତ୍ର, ସେଥିପାଇଁ ମୁଁ ଦେଇନି। ଦେଖନ୍ତୁ ଭଲ ଭାବରେ ମିକ୍ସ କରିଦେଇଛି। ମଝିରେ ମଝିରେ ବି ଧଳା ଧଳା ଦେଖାହେଉଛି ଚାଉମିନକୁ, ସେଗୁଡ଼ା ହେଇନି। ସେମିତି ଭଲ ଭାବରେ ତାକୁ ମିକ୍ସ କରିବା ଉପର ତଳ କରିକି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆପଣଙ୍କର କମେଣ୍ଟ ଆମକୁ ମୋଟିଭେଟ୍ କରିବ, ନିହାତି ଭାବରେ ଜଣାଇବେ। ବହୁତ ବଢ଼ିଆ ଲାଗେ ଯେତେବେଳେ ଆପଣ କମେଣ୍ଟ କରନ୍ତି, ବହୁତ ଖୁସି ଲାଗେ, ଆଗକୁ ବଢ଼ିବା ପାଇଁ ଟିକେ ଖୁସି ଲାଗିବ। ସେଥିପାଇଁ ନିହାତି ଭାବରେ କମେଣ୍ଟ କରିବେ, ଭଲ ଲାଗୁ କିମ୍ବା ଖରାପ ଲାଗୁ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ବହୁତ ଟେଷ୍ଟି ଲାଗିବ, ଖୁସି ହେଇକି ପିଲାମାନେ ଖାଇବେ, ପାଟିରୁ ଛାଡ଼ିବନି। ପିଲାମାନେ ତ ଖୁସି ହେବେ ନିହାତି, ବଡ଼ମାନେ ବି ଖାଇଲେ ବହୁତ ଖୁସି ହେଇକି ଖାଇବେ ସେମାନେ। ପୁରା ଟେଷ୍ଟି ଟେଷ୍ଟି ଚାଉମିନ ଏମିତି ଖାଇଲେ ପାଟିରୁ ଛାଡ଼ିବନି, ଆପଣ ବଜାରରୁ ଆଣିବା ବି ଭୁଲିଯିବେ। ବଜାରର ପସନ୍ଦ ହେବନି, ନିଜେ ଘରେ ବନେଇକି ଖାଇବେ। ଏମିତି ବନେଇକି ଖାଆନ୍ତୁ, ପିଲାମାନଙ୍କୁ ଦିଅନ୍ତୁ। ପିଲାମାନେ ତ ବହୁତ ଖୁସି ହେଇକି ଖାଇବେ, ବଡ଼ମାନେ ବି ଖୁସି ହେଇକି ଖାଇବେ। ଯଦି ଏମିତି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିହାତି କମେଣ୍ଟରେ ଜଣାଇବେ, ମୁଁ ଅପଲୋଡ଼ କରିଦେବି। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।